ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ର ସରକାରଙ୍କ ଅହେତୁକ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ସାରା ଓଡ଼ିଶା ରାଜ୍ୟର ସମସ୍ତ ପେଟ୍ରୋଲ ଓ ଡିଜେଲ ପମ୍ପ ସମ୍ମୁଖରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ଯଥା କେନ୍ଦ୍ରାପଡ଼ା ବ୍ଲକ ଆଳି, ପଟ୍ଟାମୁଣ୍ଡାଇ, ରାଜନଗର, ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର, ଡେରାବିଶ ଓ ରାଜକନିକା ବ୍ଲକର ଭାରତ ପେଟ୍ରୋଲ ପମ୍ପ ସମ୍ମୁଖରେ କରାଯାଇଛି ଏବଂ ଏଥିରେ ରାଜକନିକା ବ୍ଲକ କଂଗ୍ରେସ କମିଟି ସଭାପତି ଭାବେ ମଙ୍ଗୁଳି ଚରଣ ବେହେରାଙ୍କର ସଭାପତିତ୍ୱରେ ଜିଲ୍ଲା ଯୁବ କଂଗ୍ରେସ କମିଟି ସଭାପତି ସତ୍ୟ ପରିଡ଼ା, ପ୍ରମୋଦ ପ୍ରୀତି, ବିଦ୍ୟାଧର ବରଜ, ମୁରଲୀଧର ନାୟକ ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଯୋଗ ଦେଇଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା ସଫଳ କରିଥିଲେ।
ବର୍ତ୍ତମାନ କେନ୍ଦ୍ର ସରକାର ପ୍ରତିଦିନ ତୈଳ ଦର ବଢ଼ାଇ ଚାଲିଛନ୍ତି। କଂଗ୍ରେସ ଦଳ ତରଫରୁ ବିଗତ କିଛି ଦିନ ହେବ ଏହାକୁ ପୂର୍ଣ୍ଣ ଭାବରେ ବିରୋଧ କରାଯାଇ ଆସୁଛି ଏବଂ ତୈଳ ଦର ହ୍ରାସ ପାଇଁ ଆମେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଦାବି କରି ଆସୁଛୁ। ଆମେ ଚାହୁଁଛୁ ଯେ ବର୍ତ୍ତମାନ କରୋନା ସମୟରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ନିଜ ନିଜ ଟିକସ କମାନ୍ତୁ ଓ ତୈଳ ଦରକୁ ନିୟନ୍ତ୍ରଣ ଆଣନ୍ତୁ, ନିୟନ୍ତ୍ରଣ ଭିତରକୁ ଆଣନ୍ତୁ। କାରଣ ବର୍ତ୍ତମାନ ତୈଳ ଦର ବା ଦରଦାମ ବୃଦ୍ଧି ଇତିହାସ ରଚିଛି। ପୂର୍ବରୁ କେବେ ବି ଏ ପ୍ରକାର ଦରଦାମ ବୃଦ୍ଧି, ବିଶେଷ କରି ତୈଳ ଦର ଏ ପ୍ରକାର ଭାବର ବଢ଼ିବା କେବେ ଦେଖାଯାଇନଥିଲା। ତେଣୁ କେନ୍ଦ୍ର ସରକାର ସାଧାରଣ ଲୋକଙ୍କର ଅବସ୍ଥାକୁ ଧ୍ୟାନ ନ ଦେଇ ଯେଉଁପରି ଭାବରେ ତୈଳ ଦର ବଢ଼ାଇ ଚାଲିଛନ୍ତି, ତାହାକୁ ଆଜି କଂଗ୍ରେସ ପ୍ରତିବାଦ କରି ଏହି ପେଟ୍ରୋଲ ଟାଙ୍କି ଆଗରେ ଦରଦାମ ହ୍ରାସ ପାଇଁ ବା ପେଟ୍ରୋଲ ଦର ହ୍ରାସ ପାଇଁ ସାଧାରଣ କଷ୍ଟମର ଯେଉଁମାନେ ତେଲ ପକାଉଛନ୍ତି, ତାଙ୍କଠାରୁ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରିଛି।
ଆଳିରୁ ଦୀପ୍ତି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।